ଯଦି ଦେଖିବା ସମୟ ପାଖାପାଖି ଆଉ ଗୋଟିଏ ଦିନ, ପୁରା କଣ୍ଟା ଗୋଟିଏ ଦିନ ଅଛି, ତ କେତେ ଦୂର ପ୍ରଚାର ସରଗରମ ହେଉଛି ଏବଂ ଲୋକମାନେ କେତେ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି ବା ବୁଝୁଛନ୍ତି ନେତାମାନଙ୍କ କଥାକୁ?
ଅବିନାଶ, ଆମ ପାଖରେ ଅଛନ୍ତି ବେନିଆଚାଲ ପଞ୍ଚାୟତ, ଯୋଉଟା କି ବିଜେପୁରର ଗୋଟେ ଭଲ ପଞ୍ଚାୟତ ବେନିଆଚାଲ, ଭଦ୍ର ଲୋକମାନେ ବସବାସ କରନ୍ତି ଏବଂ ନିର୍ବାଚନୀ ମାହୋଲ ମଧ୍ୟ ଜୋରସୋର। ଏଇଠି ଲୋକମାନଙ୍କ ଭିତରେ ଉତ୍ସୁକତା ଅଛି। ଆମ ସାଙ୍ଗରେ ଶତାଧିକ ବେନିଆଚାଲ ଗ୍ରାମ ପଞ୍ଚାୟତର ଲୋକମାନେ ସାମିଲ ହେଇଛନ୍ତି ଏବଂ ସେମାନଙ୍କର କଣ ରହିଛି ମତାମତ ଆମେ ସିଧାସଳଖ ତାଙ୍କଠୁ ଜାଣିବା। କିଛି ମୁଖିଆ ସାମିଲ ହେଇଛନ୍ତି ଆମ ସାଙ୍ଗରେ, ସାଧାରଣ ମହିଳା ସାମିଲ ହେଇଛନ୍ତି, କିଛି ଯୁବକ ସାମିଲ ହେଇଛନ୍ତି, ସବୁ ସାଥୀମାନେ ସାମିଲ ହେଇଛନ୍ତି ଏଇ ଜାଗାରେ। ଏବଂ ଯେହେତୁ ପ୍ରଚାର ପ୍ରସାର ଜୋରଦାର ଚାଲିଛି, ସମସ୍ତଙ୍କର କଣ ମତାମତ ରହୁଛି, ସେମାନେ କାହାକୁ ଭୋଟ ଦେବାକୁ ଚିନ୍ତା କରିଛନ୍ତି, କିଏ ତାଙ୍କୁ ଭଲ ଲାଗୁଛି, ତାଙ୍କ ପାଇଁ ବିକାଶର ସାଥୀ କିଏ ହେବ, ସିଧାସଳଖ ଆମେ ଜାଣିବା। ଆମ ସାଙ୍ଗରେ ଭିକାରୀ ବାବୁ ଆମ ସାଙ୍ଗରେ କଥା ହଉଥିଲେ କିଛି ସମୟ ପୂର୍ବରୁ। କଣ କହିବାକୁ ଚାହିଁବେ ଭିକାରୀ ବାବୁ? ଜଣେ ଗାଁର ମୁଖିଆ ଆସେ, କଣ କହିବାକୁ ଚାହିଁବେ? ଆପଣମାନେ କେମିତି ନିର୍ବାଚନକୁ ଦେଖୁଛନ୍ତି? ଆପଣ ସମସ୍ତେ ଆସୁଛନ୍ତି, ବିଜୁ ଜନତା ଦଳ, ବିଜେପି, କଂଗ୍ରେସ ସମସ୍ତେ ଆସୁଛନ୍ତି, ଆପଣ କେମିତି ଦେଖୁଛନ୍ତି? କଣ ଭୋଟ ଦେବ, କେମିତି କଣ ଆଧାରରେ ଭୋଟ ଦେବେ ଆପଣ?
ଆମେ ନବୀନ ବାବୁଙ୍କର ବିକାଶ କାର୍ଯ୍ୟକ୍ରମଙ୍କ ସନ୍ତୋଷ ହେଇକିରି ଆମର ବେନିଆଚାଲ ଗ୍ରାମ ପଞ୍ଚାୟତରୁ ଆମେ ସମସ୍ତେ ବହୁତ ବିପୁଳ ସଂଖ୍ୟାରେ ବିଜେଡି ଶଙ୍ଖ ଚିହ୍ନକୁ, ବିଜେଡି ଦଳକୁ ଭୋଟ ଦେମୁ।
ଆଚ୍ଛା, ଆପଣମାନେ କୋଉ ଆଧାରରେ ବର୍ତ୍ତମାନ ଯୋଉ ମାନେ ପ୍ରାର୍ଥୀ, କୋଉ ପ୍ରାର୍ଥୀ ଭଲ ମନ୍ଦ ଆପଣ କେମିତି ବାଛିବେ, କୋଉ ଆଧାରରେ ଭୋଟ ଦେବେ, ମାନେ ସେମିତି କିଏ ଭଲ ଲାଗୁଛି ଆପଣ?
ଆମକୁ ଭଲ ଲାଗୁଛି, ଆଗ ଥିଲେ ସୁବଲ ଭାଇ, ସେ ଇସ୍ପାତ କରିନେଲେ, ତାଙ୍କ ସ୍ତ୍ରୀ ଅଛନ୍।
ତେଣୁ ତାଙ୍କ ସ୍ତ୍ରୀ ହିସାବରେ ଆପଣ ତାଙ୍କୁ ଯେହେତୁ ସୁବଳ ବାବୁଙ୍କୁ ଭଲ ପାଉଥିଲେ?
ହଁ, ସୁବଳ ଭାଇକୁ ଭଲ ପାଉଥିଲୁ, ତାଙ୍କ ସ୍ତ୍ରୀ ରୀତା ଭଉଣୀକୁ ଆମେ ଭଲ ପାଇ।
ତୁଳସୀ ବାବୁ, ଆପଣ ଜଣେ ଯୁବ ଇଏ ହିସାବରେ ଆପଣ କେମିତି ଦେଖୁଛନ୍ତି ପୁରା ସାମଗ୍ରିକ ମାହୋଲକୁ, କେମିତି ଦେଖୁଛନ୍ତି? ବିଭିନ୍ନ ପ୍ରାର୍ଥୀମାନେ ଆସୁଛନ୍ତି ପ୍ରଚାର କରିବା ପାଇଁ, ହାଇ ଭୋଲ୍ଟେଜ ପ୍ରଚାର ଚାଲିଛି, ହାଇ ପ୍ରୋଫାଇଲ ଲୋକମାନେ ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ଆସିକି ଯାଇଛନ୍ତି, କେମିତି ଦେଖୁଛନ୍ତି?
ଦେଖୁଛି ଆଜ୍ଞା, ଆମର ବେନିଆଚାଲ ପଞ୍ଚାୟତକେ ମାନେ ଆଜି ପର୍ଯ୍ୟନ୍ତ କୌଣସି ମାନେ ଏମଏଲଏ କିମ୍ବା ମନ୍ତ୍ରୀ ଯାଇନଥିଲେ ହେଲା। ଯେତେବେଳେ ସୁଶାନ୍ତ ସିଂ ଆମର ବିଜେପୁରର ପଞ୍ଚାୟତର ବିଜେପୁର ବ୍ଲକର ଯେତେବେଳେ ଦାୟିତ୍ୱ ନେଲେ, ସେ ସବୁ ଯାଇକି ଆମର ମାନେ ଶଙ୍ଖ ଚିହ୍ନ ଲାଗିକରି, ନବୀନ ପଟ୍ଟନାୟକର ବିକାଶ ଲାଗିକରି, ଆମର ବେନିଆଚାଲି କିଛି ନହେଲେ ଆମର ବେନିଆଚାଲି ନିଜର ଗାଁ ଭଳିଆ ଦେଖିକରି ଆମର ଲାଗି ପୁରା ମାନେ ଜାଣା କହିଲେ ଆମର ଲାଗି।
ଭାବୁଛନ୍ତି କାହାକୁ ଭୋଟ ଦେଲେ ଆପଣ ମାନେ ଏଭଳି ଲାଭ ପାଇବେ? କାରଣ ସୁବଳ ସାହୁ ଦୀର୍ଘ ଦିନ ଥିଲେ, ସୁବଳ ସାହୁଙ୍କ ପ୍ରତି ଆପଣ ଭଲ ପାଇବା ଥିଲା, ତେଣୁ କେମିତି ଦେଖୁଛନ୍ତି?
ଯିଏ ବର୍ତ୍ତମାନ ଯିଏ ରନିଂ ପାର୍ଟି ଅଛି, ରନିଂ ପାର୍ଟିକୁ ଯଦି ଆମେ ଦେଲେ କିଛି ଲାଭ ପାଇମୁ, আর ଅନ୍ୟ ଲୋକେ ଭୋଟ ଦେଇକରି କିଛି ଲାଭ ନେନ। ଆମେ ରନିଂ ପାର୍ଟିକେ ଦେମୁ, ସୁଶାନ୍ତ କେ ସିଂ କେ ଦେମୁ, ନବୀନ ପଟ୍ଟନାୟକ ଏକା ଶଙ୍ଖ ଚିହ୍ନ ତିନି ଭୋଟ ଏକା।
କେମିତି ଦେଖୁଛନ୍ତି ଭାଇ ଆପଣ, କେମିତି ପ୍ରଚାରକୁ, ଏ ଯୋଉ ହାଇ ଭୋଲ୍ଟେଜ ପ୍ରଚାର ସବୁ ଆସୁଛନ୍ତି, ଆପଣ କେମିତି ଲାଗୁଛି, କେମିତି ଫିଲ୍ ହଉଛି?
ଭଲ ଲାଗୁଛି ଆଜ୍ଞା। ଆଉ ଆମେ
ସମସ୍ତେ ଆସୁଛନ୍ତି ଆପଣ ପାଖକୁ, ଆପଣ ଭୋଟ ମାଗୁଛନ୍ତି, କିଏ କିଏ ସବୁ ଭୋଟ ମାଗୁଛନ୍ତି ସମସ୍ତେ?
ସମସ୍ତ ପାର୍ଟି ମାଗୁଛନ୍ ଆଜ୍ଞା, କଂଗ୍ରେସ ମାଗୁଛେ, ଆମର ବିଜେପି ମାଗୁଛେ, ବିଜେଡି ମାଗୁଛେ। ଆମେ ହଁ, ଆମେ ଦେଖିକିରି ଭୋଟ ଦେମୁ।
ଆପଣ ଦେଖିକି ଭୋଟ ଦେବେ? କଣ କହିବେ ମଉସା, ଆପଣ ମାନେ ଦୀର୍ଘ ଦିନର ବହୁତ ବୟସ ଆପଣଙ୍କର, ବହୁତ ନିର୍ବାଚନ ଆପଣ ଦେଖିଲେଣି, ତ ଏଇଟା ଗୋଟେ ଆପଣ ହାଇ ଭୋଲ୍ଟେଜ, କାରଣ ଏଇଠି ସମସ୍ତେ ଗଣମାଧ୍ୟମଠୁ ଆରମ୍ଭ କରି ମନ୍ତ୍ରୀ ନେତା ସମସ୍ତେ, ଆପଣଙ୍କୁ କେମିତି ଲାଗୁଛି ବର୍ତ୍ତମାନ?
ଆଜ୍ଞା, ଆମେ ବିଜେଡି ଯେଉଁ ଦିନରୁ ବିଜେଡି ଦଳ ଗଠିତ ହେଲା ସେଇ ଦିନଠୁ ଆମେ ବିଜେଡି ଦଳରେ ଅଛୁ। ବର୍ତ୍ତମାନ ବିଜେଡି ଦଳ ଶଙ୍ଖ ଚିହ୍ନରେ ଆମେ ଭୋଟ ଦେବୁ।
ସାମଗ୍ରିକ ଭାବରେ ଭିନ୍ନ ଭିନ୍ନ ଲୋକଙ୍କର ଭିନ୍ନ ଭିନ୍ନ କଥା ରହିଛି ଯେ କିଏ ଗୋଟେ ପ୍ରଚାରକୁ ଦେଖିକିରି ମତାମତ ରଖୁଛି ଯେ ଏତେ ଏଭଳିଆ ପ୍ରଚାର ଆମର ଏଠି ଦେଖିନଥିଲୁ ଏବେ ଦିନଟା। ଆପଣ କଣ କହିବେ ମାଉସୀ, କେମିତି ରହିଛି ମାହୋଲ, ଆପଣ କେମିତି ଦେଖୁଛନ୍ତି ପ୍ରଚାର ଲୋକ ଆସୁଛନ୍ତି, କେମିତି ଲାଗୁଛି ଆପଣ?
ଭଲ ଲାଗୁଛି।
କଣ ଭଲ ଲାଗୁଛି?
ଏମାନଙ୍କୁ ଦିଅ କହିବେ ମୋର ମୁହେଁ।
କଣ କହିବାକୁ ଚାହିଁବେ ଆପଣ? ମାଉସୀ, କଣ କହିବାକୁ ଚାହିଁବେ, କେମିତି ଲାଗୁଛି ଆପଣଙ୍କୁ ଏ ଯୋଉ ପ୍ରଚାର ସବୁ?
ଭଲ ଲାଗୁଛି, ଭଲ ଲାଗୁଛି। ଆମେ
ସମସ୍ତେ ଆସୁଛନ୍ତି ଆପଣଙ୍କ ପାଖକୁ ଭୋଟ ମାଗିବା ପାଇଁ?
ସମସ୍ତେ ଆସୁଛନ୍ତି, ଆଉ ଆମେ ଶଙ୍ଖ ଚିହ୍ନରେ ଆମେ ଭୋଟ ଦେବୁ।
ସାମଗ୍ରିକ ଭାବରେ ଲୋକଙ୍କର ଭିନ୍ନ ଭିନ୍ନ ସବୁ ରହିଛି ମତାମତ ରହିଛି, କଣ କହିବାକୁ ଚାହିଁବେ ଭାଇ, କଣ କହିବାକୁ ଚାହିଁବେ, ଆପଣଙ୍କର କଣ ମତାମତ ରହିଛି, କେମିତି ଦେଖୁଛନ୍ତି ପୁରା ମାହୋଲଟାକୁ, ପୁରା ବିଜେପୁରର ମାହୋଲଟାକୁ କେମିତି ଦେଖୁଛନ୍ତି?
ବହୁତ ଜୋରରେ ଶଙ୍ଖ ଚିହ୍ନକେ ଭୋଟ ଦେବା ଲାଗି ଚାହୁଁଛୁ।
ବେନିଆଚାଲ ଗ୍ରାମ ପଞ୍ଚାୟତର କଣ ଓଭରଅଲ ରହିଛି, ମାନେ କେମିତି ଆପଣଙ୍କ ପାଖକୁ କିଏ କିଏ ସବୁ ଭୋଟ ମାଗିବାକୁ ଆସୁଛନ୍ତି, କୋଉ କୋଉ ଦଳ?
ବହୁତ ଦଳ ହଉଛନ୍ ଆଜ୍ଞା, କିନ୍ତୁ ଯେତିକି ଆମେ ଖାଲି ତା କିଛି ବହୁତ ନେତା ଦେଖିଛୁ, କିନ୍ତୁ ଏଇ ନେତା ଭଳିଆ ଆମେ ଦେଖବା ଯେତେ
ବର୍ତ୍ତମାନ ସବୁ ପୁରା ଭିଡ଼ ରହୁଛି, ପୁରା ଭିଡ଼ ରହୁଛି, ସବୁ ନେତା ମନ୍ତ୍ରୀ ହାଇ ଭୋଲ୍ଟେଜ ସମସ୍ତେ ଆସୁଛନ୍ତି, ଅଭିନେତା ଅଭିନେତ୍ରୀ, କେମିତି ଲାଗୁଛି?
ସବୁ
ଭଲ ଲାଗୁଛି।
ପୁରା ସବୁ ହିରୋ ହିରୋଇନ ଆସୁଛନ୍ତି?
ହଁ, ହିରୋ ହିରୋଇନ ବି ଆସୁଛନ୍ତି, ସମସ୍ତେ ଆସୁଛନ୍ତି।
ଆମେ ଭଲ ଲାଗୁଛି, ଆପଣଙ୍କୁ ଆଇଛୁ।
ଭଲ ଲାଗୁଛି। ହଁ, ଦେମୁ।
ପୁରା ସାମଗ୍ରିକ ଦେଖନ୍ତୁ ପରିବେଶ, ସମସ୍ତଙ୍କ ମନରେ ଉତ୍ସାହ ରହିଛି। ମଉସା, କଣ କହିବାକୁ ଚାହିଁବେ ଆପଣ, ଏଇ ସବୁ ଏଇଭଳିଆ କେବେ ଦେଖିଥିଲେ, ମାନେ ଏତେ ଲୋକ ଆସିବା ପୁରା ସାରା ଓଡ଼ିଶା ବର୍ତ୍ତମାନ ବିଜେପୁର?
ହଁ ସାର୍, ଏତେ ଲୋକ ଆସିବା ମୁଇଁ କେବେ ଦେଖିନଥିଲି। ଆଉ ସୁଶାନ୍ତ ବାବୁ ଯେତିକି ଆମର ପଞ୍ଚାୟତରେ କାର୍ଯ୍ୟକ୍ରମ କରୁଛନ୍ତି ବ୍ଲକରେ,
ମାନେ ଆପଣଙ୍କ ସାଙ୍ଗରେ ବିକାଶ ସହିତ ରହିବେ, ଆପଣ ସେ
ତାହାକୁ ଭୋଟ ଦେବ।
ଠିକ ଅଛି, ଦେଖନ୍ତୁ କଣ ଭାଇ କହିବାକୁ ଆପଣ କିଛି କହିବେ?
ନାଇଁ, କିଛି ନାଇଁ ଆଜ୍ଞା, ଆମର
ବିକାଶର ସାଥୀ ଯିଏ ହବ ଆପଣ ତା ସାଙ୍ଗରେ ରହିବେ?
ହଁ।
ହଁ, ବିକାଶର ସାଥୀ ଯିଏ ହବ ଆମେ ତା ସାଙ୍ଗରେ ରହିବୁ।
ବିକାଶର ସାଥୀ ଯିଏ ହବ ସେମାନେ ତା ସାଙ୍ଗରେ ରହିବେ। ଏବଂ ସାମଗ୍ରିକ ଦେଖିଲେ କେତେ ଲୋକଙ୍କର ଉତ୍ସାହ ରହିଛି।
ଏବଂ ଏଭଳି ସମୟ ଆସିଲା ବିଜେପୁର ପାଇଁ ଯେ ବିଜେପୁରରେ ପୁରା ସାରା ଓଡ଼ିଶା ବର୍ତ୍ତମାନ ଏଇ ଜାଗାରେ ଅଛି। ହିରୋ ହିରୋଇନଠୁ ଆରମ୍ଭ କରି କେନ୍ଦ୍ରମନ୍ତ୍ରୀଙ୍କଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ନିଜେ 2 ଦିନ ରହିଲେ। ସାମଗ୍ରିକ ଭାବରେ ଲୋକଙ୍କର ଉତ୍ସାହ ଅଛି ଯେ ନିଶ୍ଚିତ ଭାବରେ ବିଜେପୁରରେ ଯାହା ଅସୁବିଧା ଅଛି ବୋଧହୁଏ ତା ଦୂର ହେଇଯିବ ଏବଂ ବିକାଶ ସାଙ୍ଗରେ ଯିଏ ରହିବ ତା ସାଙ୍ଗରେ ବିଜେପୁରବାସୀ ରହିବେ। ଅବିନାଶ, ଆମେ ପଚାରି ବୁଝିବା, ପ୍ରକୃତରେ ଏଠି ବହୁତ ସମସ୍ୟା, ପାଣିର ସମସ୍ୟା ରୁହେ। ଆମେ ଦେଖିଛୁ ବରଗଡ଼ର ଯେତିକି ବୁଲିଲୁଣୁ, ମୁଭ୍ କଲୁଣୁ, ପୁରା ପାଣିର ପାନୀୟ ଜଳର ଗୋଟେ ଉତ୍କଟ ଅଭାବ ରୁହେ। ଆପଣଙ୍କ ଭିକାରୀ ବାବୁ, କଣ ରହିଛି ଆପଣ ମୁଦ୍ଦା, କଣ ରହିଛି, କୋଉ କୋଉ ସମସ୍ୟା, ମେଜର ସମସ୍ୟା ଆପଣ?
ଆଜ୍ଞା। ଆମର ମେଜର ସମସ୍ୟା ହେଲା ଆଜ୍ଞା ପାଣିର ସମସ୍ୟା। ପାଣିର ସମସ୍ୟାରେ ଆମେ ଯେତେଟା ପାର୍ଟି ହଉଥିଲେ, ଯେତେଟା ସରକାର ହଉଥିଲେ, ପାଣି, ହଁ, ୱାଟର ସପ୍ଲାଏ ହଉ, ଲିଫ୍ଟ ଇରିଗେସନ ହଉ, ଚାଷ ପାଇଁ ଖାଇବା ପାଣି, ୱାଟର ସପ୍ଲାଏ ଦରକାର।
ଲିଫ୍ଟ ଇରିଗେସନ ହଉ କିମ୍ବା ପାନୀୟ ଜଳ, ଭିକାରୀ ବାବୁ, ଆଗରୁ ବହୁତ ନିର୍ବାଚନ ଆସିଛି, କିନ୍ତୁ ଏଇ ସବୁ ସମସ୍ୟାର ସମାଧାନ ହେଇନି।
ହଁ। ସମାଧାନ ହେଇସାରିଛି, ସୁଶାନ୍ତ ବାବୁ କରିଦେଇଛନ୍।
ଆଚ୍ଛା, ଆଉ ଗୋଟେ କଥା ହଉଛି, ବର୍ତ୍ତମାନ ଯେହେତୁ ସମୟ ଏଇ ସମୟଟା ଆସିଲା, ଏତେ ଲୋକ ଏତେ ସବୁ ନେତା ଆସୁଛନ୍ତି, ଆପଣ ଭାବୁଛନ୍ତି ଏଥର ପୂରଣ ହେଇଯିବ? ଆପଣ
ପୂରଣ ହେଇଯିବ, ସୁଶାନ୍ତ ବାବୁ ସେଟା କରିଦେଇ ସାରିଲେଣି।
କଣ କହିବେ ତୁଳସୀ ବାବୁ? ତୁଳସୀ ବାବୁ, କଣ କହିବାକୁ ଚାହିଁବେ? ଆପଣ ଜଣେ ଲିଡିଂ କ୍ୟାରେକ୍ଟର, ଆମେ ଯାହା ଦେଖୁଛୁ ଆପଣଙ୍କର ଇଏ କେମିତି ଦେଖୁଛନ୍ତି, କଣ କଣ ମୁଦ୍ଦା ଅଛି, କଣ କଣ ସମସ୍ୟା ଅଛି ଯୋଉଟା ପୂରଣ ହବା ଦରକାର?
ମୁଦ୍ଦା ଯୋଉଟା ଥିଲା, ଆମର ୱାଟର ସପ୍ଲାଇର ଗୋଟେ ମୁଦ୍ଦା ଥିଲା। ଏବେ ଯାଇକି ନିଜେ ଆମର ଶ୍ରମ ମନ୍ତ୍ରୀ ଯାଇକି ସେଟା କହିଲେ କି ଆମେ ଏଇଟା ଆଉ ସମସ୍ୟା ଗୋଟେ ଡ୍ୟାମ୍ କରିଦେବି, ଆଉ ସେଠୁ ପୋଖରୀରେ ପାଣି ପଡ଼ିବ।
କଣ କଣ ସମସ୍ୟା ଅଛି? ମେଜର ସମସ୍ୟା କଣ କଣ ଆପଣଙ୍କ?
ମେଜର ସମସ୍ୟା ଆଉ ଆମର ସବୁବେଳେ ପାଣିର ସମସ୍ୟା ଖାଲି।
ଚାଷ ସମସ୍ୟା, ଚାଷ କଣ କହିବାକୁ ଚାହିଁବେ ଭାଇ?
ଠିକ କହୁଛନ୍, ଯେନ୍ କହୁଛନ୍ ତୁଳସୀ ବାବୁ, ସେଇଟା ପାଣି ସୁବିଧା କରିଦେଲେ ଆମକୁ ବହୁତ ଶାନ୍ତି ଲାଗିବ।
କଣ ଆପଣ ସମସ୍ୟା, ମେଜର ସମସ୍ୟା କଣ?
ଆଉ ଏଇ ରନିଂ ପାର୍ଟି ଆମେ ଭୋଟ ଦେଇକି ଆମେ।
ଆଚ୍ଛା, କଣ କହିବେ ଭାଇ, କଣ କହିବେ ଯୁବକ ଲୋକ ଆପଣ, କଣ କଣ ସମସ୍ୟା ରହିଛି ଆପଣଙ୍କ ପାଖରେ?
ସମସ୍ୟା ପାଣିର ଖାଲି ସମସ୍ୟା।
ପାଣିର ସମସ୍ୟା ଆପଣଙ୍କର?
ପାଣିର ସମସ୍ୟା ବହୁତ।
ମାନେ ପାନୀୟ ଜଳ ଏବଂ ଚାଷ ପାଣି।
ହଁ, ପାଣି ଆମକୁ ହେଲେ ହେଲା।
ପାଣି ହେଲେ ଭାଇ କଣ କହିବାକୁ ଚାହିଁବେ ଆପଣ? ଗୋଟେ ସୁଯୋଗ ଆସିଛି, ଆପଣ ଭାବୁଛନ୍ତି କି ଯେହେତୁ ସବୁ ପାର୍ଟି ପ୍ରତିଶ୍ରୁତି ଦଉଛନ୍ତି, ଏଇଥର ନିଶ୍ଚିତ ଭାବରେ ସମାଧାନ ହବ, ଆପଣ ସବୁ ସମସ୍ୟା ସମାଧାନ ହବ?
ହଁ, ଆମ ତ ଆଶା ପୁରା ହେବା ବୋଲି ଆମେ ଆଶା କରିଛୁ, ଆଶା ପୂରଣ ହେବା ବୋଲି।
ଚାଷୀ ପାଣି ଟିକେ ବିଲକୁ ପାଇବ ଏବଂ ଆପଣଙ୍କ ମାନେ ଆପଣ ପାନୀୟ ଜଳ ବି ଆପଣ ପାଇବେ।
ହଁ, ଚାଷୀ ପାଣି ବି ପାଇବୁ।
ଭାଇ, କଣ କହିବାକୁ ଚାହିଁବେ ଆପଣ? ଦୀର୍ଘ ସମୟ ଅଛନ୍ତି, ଯୁବକ ଲୋକ, କେମିତି ଦେଖୁଛନ୍ତି ବର୍ତ୍ତମାନ ଯୋଉ ହାଇ ଭୋଲ୍ଟେଜ ଲୋକ ଆସୁଛନ୍ତି, ହାଇ ପ୍ରୋଫାଇଲ ଲୋକ ଆସୁଛନ୍ତି, ଆପଣ ସମସ୍ୟା ରିଅଲ ସମାଧାନ ହେଇପାରିବ?
ସମସ୍ୟା, ପାଣିର ସମସ୍ୟା ସମାଧାନ ହେଲେ ସବୁ ସମସ୍ୟା ହେଇଯିବ। ଆଉ ରନିଂ ପାର୍ଟିକୁ ଆମେ ଭୋଟ ଦେବୁ, ଶଙ୍ଖ ଚିହ୍ନକୁ ଭୋଟ।
ତେଣୁ କଣ କହିବାକୁ ଚାହିଁବେ ଭାଇ, ଆପଣ ବି ଭାବୁଛନ୍ତି ସମାଧାନ ହବ ସମସ୍ୟାର?
ହଁ,
ପାଣି
ପାଣିର ଅସୁବିଧା ସବୁବେଳେ ଅଛି, ଆଉ ଏ ପାର୍ଟି ଜିତିଲେ ସିଓର ସମାଧାନ କରିବ।
ଭାଇ, କଣ କହିବାକୁ ଚାହିଁବେ? ଦୀର୍ଘ ଦିନ ହେଲା ଆପଣ ଯୋଉ ଅପେକ୍ଷା କରିଥିଲେ, ବର୍ତ୍ତମାନ ତାର ସମାଧାନର ସୂତ୍ର ଆସୁଛି, ବାହାରିବ, କାରଣ ସମସ୍ତଙ୍କର ନଜର ବର୍ତ୍ତମାନ ଆପଣଙ୍କର ବିଜେପୁର ଉପରେ ଅଛି।
ଇଟା କରିଦେମି, ସେଟା କରିଦେମି ବୋଲି ସବୁ ପାର୍ଟି ଆଉଛନ୍ ଆଜ୍ଞା। ଇଟା କରିଦେମି, ଏନ୍ତା କରିଦେମି, ସବୁ ନିର୍ବାଚନରେ ସେନ୍ତା କରିଦେମି, ସେନ୍ତା କରି ବୋଲିକିରି ସବୁ କହୁଛନ୍, ସବୁ ଫଲ୍ସ ହେଇଯାଉଛେ।
ଏଥର ଭାବୁଛନ୍ତି ଯେ ସମସ୍ତେ ଆସୁଛନ୍ତି ହବ?
ଆଜ୍ଞା ହଁ, ଇହାଦେ ଆମେ ଯେତେବେଳେ ଆମର ଇଏ
ଏବେ ସମସ୍ତେ ବିଜେଡି, ବିଜେପି, କଂଗ୍ରେସ, କେନ୍ଦ୍ରମନ୍ତ୍ରୀ ସମସ୍ତେ ଆସୁଛନ୍ତି, ଏଥର ସମାଧାନ ସୂତ୍ର ବାହାରିବ ଆପଣ ଭାବୁଛନ୍ତି?
ବିଜେପି, ବିଜେଡି, କଂଗ୍ରେସ ଯାହା କିଛି ସବୁ ଇହାଦେ ଆମର ପଞ୍ଚାୟତ ନଦଉଛନ୍, ପୁରା ଗେଣା ଗେଣା ଆଉଛନ୍ ଆଜ୍ଞା। ସେ ପଞ୍ଚାୟତ ଆସି ଆସିକିରି ଆମେ ତାକୁ ପ୍ରତିଶ୍ରୁତି ଏତେ ଦଉଛନ୍ ଆମକୁ ଯେ ଆମେ କାଣା ଭାବୁଛୁ ସତେ ଇହାଦେ ଆସିଗଲାନ, ସତେ ହାତ ହେଇଗଲାନ ବୋଲିକିରି ଆମର ମନ ଉତ୍ସାହ ହେଇଯାଉଛି।
ଏଇ ସମୟରେ ଆପଣ ଖୁସି ହେଇଯାନ୍ତି, ତାପରେ ଜିରୋ।
ଯେତେବେଲେ ଆଲେ ଆଜ୍ଞା, ଆମର ଯେନ୍ ସୁଶାନ୍ତ ସିଂ ଯେତେବେଳେ ଆସିଲେ, ଗୋଟେ ପ୍ରତିଶ୍ରୁତି ଦେଲେ, ସେନ ଗୋଟେ ଶୁଭ କଲେ, ସେନ ସବୁ ଦେଲେ ବେଲେ ହଁ, ଇହାଦେ ବିକାଶ
ବିକାଶ ପ୍ରକ୍ରିୟା ଆରମ୍ଭ। ପ୍ରକ୍ରିୟା ଆରମ୍ଭ ହେଇଛି। ଆପଣ ଭାବୁଛନ୍ତି ଯେ ପ୍ରତିଶ୍ରୁତି ଗୋଟେ ଆଗରୁ ହଉଥିଲା, ମିଛ ହଉଥିଲା, ଏବେ ଗୋଟେ କାମ ହବ?
କାମ ହବ, ହଁ।
କାମ ହବ ଭାଇ?
ହଁ ଆଜ୍ଞା, ଜନ୍ମ ଠାରୁ ମରଣ ପର୍ଯ୍ୟନ୍ତ
ଯାହା ସମସ୍ୟା ସମାଧାନ, ସମସ୍ୟାର ସମାଧାନ ଆଶା ସମସ୍ତେ ରଖନ୍ତି। ଏବଂ ଯେହେତୁ ବର୍ତ୍ତମାନ ଆଗରୁ ଖାଲି ପ୍ରତିଶ୍ରୁତି ଦିଆହଉଥିଲା, କିନ୍ତୁ ସବୁ ପାଣିର ଗାର ହେଇଯାଉଥିଲା, ଏଥର କିନ୍ତୁ ସମସ୍ତେ ଆଶା ରଖିଛନ୍ତି, ଯେହେତୁ ଗୋଟେ ଫୋକସ ଏରିଆ ରଖା ହେଇଛି।